ଟପିଲା ମାନବିକତା। ବିହାରରେ ପୁଣି ନିର୍ଭୟାକାଣ୍ଡର ପୁନରାବୃତ୍ତି। ୧୬ବର୍ଷୀୟା ନାବାଳିକା ସହ ଛାତି ଥରା ଦୃଶ୍ୟ। ବସ୍ରେ ଘଟିଲା ଗଣଦୁଷ୍କର୍ମ। ଡ୍ରାଇଭର କଣ୍ଡକ୍ଟରଙ୍କ ସମେତ ତିନି ଜଣ ଲୋକ ମିଶି ନୃଶଂସ ଭାବେ ନାବାଳିକା ସହ କଲେ ଗଣଦୁଷ୍କର୍ମ। ତେବେ ଘଟଣାରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ପୋଲିସ ସୁରକ୍ଷାରେ ତାଙ୍କର ଚିକିତ୍ସା ଚାଲିଛି। ବିହାରରେ ବେତିଆ ବସଷ୍ଟାଣ୍ଡରୁ ୧୦୦ ମିଟର ଦୂରରେ ଘଟିଛି ଏହି ଘଟଣା। ନାବାଳିକା ଦ୍ୱିପହର ମୋତିହାରୀରୁ ବେତିଆ ଫେରି ବସ୍ ଧରିଥିଲେ। ବସ୍ ଭିତରେ ଏହି ସମୟରେ ବସ୍ କଣ୍ଡକ୍ଟର ତାଙ୍କୁ ନିଶା ଦେଇ ଚେତାଶୂନ୍ୟ କରାଇ ଦେଇଥିଲେ। ପୀଡ଼ିତାଙ୍କ କହିବା ଅନୁଯାୟୀ, ସନ୍ଧ୍ୟାରେ ବେତିଆ ବସଷ୍ଟାଣ୍ଡ ଆସିବାରୁ ସମସ୍ତ ଯାତ୍ରୀ ଓହ୍ଲାଇ ଯାଇଥିଲେ। ଡ୍ରାଇଭର ଷ୍ଟାଣ୍ଡରୁ ୧୦୦ ମିଟର ଦୂରରେ ଥିବା ସୁନସାନ ସ୍ଥାନକୁ ନେଇ ଗାଡ଼ି ରଖିଥିଲା। ପରେ ତିନି ଜଣ ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲେ। ପୀଡ଼ିତା ଚେତା ହରାଇବା ପରେ ବସ୍ରେ ବନ୍ଦ କରି ଅଭିଯୁକ୍ତମାନେ ତାଙ୍କୁ ଛାଡ଼ି ପଳାଇଥିଲେ। ପରେ ପୋଲିସ ପେଟ୍ରୋଲିଂ ଗାଡ଼ି ତାକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ପୀଡ଼ିତାଙ୍କ ବୟାନ ଅନୁସାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାରେ ପାଟନା ଯାଉଥିବା ବସ୍କୁ ଜବତ କରାଯାଇଛି। ଏହି ଘଟଣାରେ ବସ୍ ଡ୍ରାଇଭର ଓ କଣ୍ଡକ୍ଟରକୁ ଗିରଫ କରାଯାଇଛି। ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା ଜାରି ରହିଛି। Bureau report, Reporters Today.